ଶକୁନି, ଶକୁନି!
କିଏ? ନାରାୟଣ! ଆସିଛ? କାହିଁକି ଆସିଛ ପ୍ରଭୁ? ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ, ହଁ, ସେ କଟା ଘାରେ ଚୂନ ଦେବା ପାଇଁ ଆସିଛ ପ୍ରଭୁ? କଣ ସେ କଟା ଘାରେ ଲବଣୀ ଦେବା ପାଇଁ ଆସିଛ ପ୍ରଭୁ? ଚାଲିଯାଅ, ଚାଲିଯାଅ ପ୍ରଭୁ, ମୋ ଆଖି ଆଗରୁ ଚାଲିଯାଅ।
ଶକୁନି, ତମର ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧର। ମୋ କଥା ଥରେ ବୁଝିବାକୁ ଚେଷ୍ଟା ହିଁ କର। ତମେ ସବୁ କିଛି ଜାଣିପାରିବ ଆଉ ବୁଝିପାରିବ।
କଣ ଆଉ ବୁଝିବି ପ୍ରଭୁ? କଣ ଆଉ ବୁଝିବି? ସେ ପାପୀ ଦୁର୍ଯ୍ୟୋଧନ ମୋର ଶରଣ ହେଲେ ସିନା ମୁଁ ଏ ଅନ୍ଧାରୀ ଗଡ଼ରୁ ମୁକ୍ତି ପାଇବି। ଆଉ ମୁଁ ମୁକ୍ତି ପାଇବି ପ୍ରଭୁ, ମୁଁ କଣ ଆଉ ବୁଝିବି? ଅନ୍ଧାରୀ ଗଡ଼ରୁ ମୁକ୍ତି ପାଇବି।
ଶକୁନି, ଏଇ ଭାରତରେ ହେବ ମହାଭାରତ ଯୁଦ୍ଧ। ତାପରେ ପାପୀ ଦୁର୍ଯ୍ୟୋଧନର ମୂତ୍ରରେ ବଟବୃକ୍ଷ ଫଳ ଭାସିଗଲା ଏ ଧରଣୀ ବକ୍ଷରେ। ଏଇ ମର୍ମଭେଦୀ କାହାଣୀ ତୁମେ ଯଦି ଦୁର୍ଯ୍ୟୋଧନ ଆଗରେ କହିବ, ତାହେଲେ ତମେ ନିଶ୍ଚୟ ମୁକ୍ତି ପାଇବ ଏଇ ଅନ୍ଧାରୀ କୋଠରୀ ମଧ୍ୟରୁ। ଶୁଣ, ତମେ ଏଇଠି କୋଉଠି ନୀରବରେ ଛପିଯାଅ, ମୁଁ ଆସୁଛି।
ପ୍ରଣାମ ତଳେ ପ୍ରଭୁ। କେବେ ଆଉ ଅନ୍ଧାରୀ ଗଡ଼ରୁ ମୁକ୍ତି ଲଭି ଦେଖିବା ଶକୁନି ଏ ଜଗତର ମୁକ୍ତ ସୂର୍ଯ୍ୟାଲୋକ।
ଆଜି ମୋର ସର୍ବନାଶ ହୋଇଛି ଭାଇ।
କି ସର୍ବନାଶ ଭଉଣୀ?
ଆଜି ମୋର ପ୍ରାଣଦଣ୍ଡ ଭାଇ।
କିଏ ଦେଇଛି ପ୍ରାଣଦଣ୍ଡ? ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନ?
ହଁ ଭାଇ।
ହେଲେ ତୁମର ଅପରାଧ?
ତୁମକୁ ଖାଦ୍ୟ ନେଇ ଆସିବା ବେଳେ ମହାରାଜା ବାଟରେ ପିସାବ କରି ବସିଥିଲେ, ଆଉ ତାଙ୍କେ ମୋ ଆଡ଼କୁ ମୁହଁ ଯାଇ ହସି ଦେଲେ। ମୁଁ ତାଙ୍କ ହସର ପ୍ରତି ହସ ଜଣେଇଥିଲି, ସେଥିପାଇଁ ଭାଇ।
ଓ, ସେଥିପାଇଁ ସେ ତୁମକୁ ପ୍ରାଣଦଣ୍ଡ ଦେଇଛି ନା? ତମେ ଚିନ୍ତା କର ନା ଭଉଣୀ, ମୁଁ ତୁମକୁ ବଞ୍ଚାଇ ଦେବି। ତୁମେ ଯାଇ ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନକୁ କୁହ, ମହାରାଜ ଆପଣଙ୍କ ପିସାବ ଜଳରେ ବଟଫଳ ଭାସିବା ଦେଖି ଆପଣ ମୁଖରେ ହସ ଫୁଟେଇଥିବାରୁ ମୁଁ ତାର ହସ ଜଣାଇଥିଲି।
କଣ ସତ୍ୟ ଭାଇ?
ହଁ ଭଉଣୀ, ନିରାଟ ସତ୍ୟ। ଏ ବନ୍ଦୀ ଘରର ଝରକା ଫାଙ୍କ ଦେଇ ମୁଁ ପ୍ରତ୍ୟେକ ଦୃଶ୍ୟ ଦେଖିପାରୁଛି ଭଉଣୀ, ଦେଖିପାରୁଛି। ଆହୁରି କଥା କହିବ, ଆହୁରି କଥା କହିବ। ଏ ବନ୍ଦୀ ଘର ଦେଖିବା ଜଣେ ଶକୁନି ବନିଛି। ସେ ଜଣେ ତ୍ରିକାଳଜ୍ଞ ପୁରୁଷ। ଭୂତ, ଭବିଷ୍ୟତ, ବର୍ତ୍ତମାନ ତିନି କାଳର କଥା କହିପାରନ୍ତି। ଯେ ଭାଇ, ମୁଁ ଏ ବନ୍ଦୀ ଘରୁ ମୁକ୍ତି ପାଇ
ହଁ, ନିଶ୍ଚୟ ପାରିବି ଭାଇ।
ଏ ସନ୍ଦେଶ ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନ ନିକଟରେ ପହଞ୍ଚାଇବ, ଯେଭଳି ମୁଁ ଏ ବନ୍ଦୀ ଘରୁ ମୁକ୍ତି ପାଇବି। ସାଙ୍ଗ।
ହଁ, ପାରିବି ଭାଇ। ତୁମେ ମତେ ଆଜି ବଞ୍ଚେଇଛ, ମୁଁ ମଧ୍ୟ ତୁମକୁ ଏଇ କାରାଗାର ମୁକ୍ତି ଦେବି। ହଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ ଭାଇ। ହଁ, ନିଶ୍ଚିନ୍ତ ରୁହନ୍ତୁ।
ଚାଲିଗଲେ, ସମସ୍ତେ ଚାଲିଗଲେ। ପିତା ସହ ଶତ ଭାଇ ମୋର ମୃତ୍ୟୁର କରାଳ ଗର୍ଭରେ ଲଭିଲେ ବିଶ୍ରାମ। ତୁଣ୍ଡ ଉପରେ ତୁଳି ଦେଇଗଲେ ଗୁରୁ ଭାର କର୍ତ୍ତବ୍ୟର ବୋଝ। ପିତା! ସାରା ଜୀବନ ସଦା ସମୁଦ୍ର ମନ୍ଥନ କରି ଯୋଉ ଅମୃତ ପାନ କରିଥିଲି, ତାକୁ ଆଜି ଫିଙ୍ଗିବାକୁ ହେବ। ନ୍ୟାୟ ନୀତିକୁ ଭୁଲି ଯାଇ ଭୁଲି ଯାଇ ଭୁଲି ଯାଇ ଭୁଲି ଯାଇ ହିଂସା ପଥରେ ଚାଲିବାକୁ ହେବ। ଆଜିଠାରୁ ଧୃତରାଷ୍ଟ୍ର ବଂଶ ନିର୍ମୂଳ କରିବି।
ଗାନ୍ଧାରୀ,
ମନୁଷ୍ୟର ପୁତ୍ରର ମୃତ୍ୟୁ ଚକ୍ଷୁ ସମ୍ମୁଖରେ ଦେଖି ଅନାହାରେ ଅନାହାରେ ଦିବାନିଶି କାନ୍ଦି କାନ୍ଦି ତ୍ୟଜିଛନ୍ତି ପ୍ରାଣ। ସେହିପରି ଏବଂ ଗାନ୍ଧାରୀକୁ ତୁଣ୍ଡରେ ରଖିବ। ହିଂସାର ପ୍ରତିଶୋଧ ପ୍ରତିହିଂସାର ତରବାରୀରେ ନେବାକୁ ହେବ। ପିତାଙ୍କର ଅନ୍ତିମ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। କି ଆଣିଛ ନୃପତିଙ୍କ ନୂତନ ଆଦେଶ?
ଆଣିଛି ବନ୍ଦୀର ମୁକ୍ତି ଆଦେଶ।
ମୁକ୍ତି ଆଦେଶ? ବନ୍ଦୀର ମୁକ୍ତି ଆଦେଶ? କିଏ ଦେଇଛି ମୁକ୍ତି ଆଦେଶ? କିଏ ଦେଇଛି ମୁକ୍ତି ଆଦେଶ?
ମହାରାଜ ଦୁର୍ଯ୍ୟୋଧନ।
ହଁ, ତେବେ କଣ ହସ୍ତିନା ସିଂହାସନରେ ବସି ଦୁର୍ଯ୍ୟୋଧନ? କାହିଁ କରେ ଯୁଧିଷ୍ଠିର?
ବୃଦ୍ଧ ପିତା ପାଣ୍ଡବ ପାଞ୍ଚ ଭାଇକୁ ଇନ୍ଦ୍ରପ୍ରସ୍ଥେ କରାଇ ଆସିନ ହସ୍ତିନାରେ ଦୁର୍ଯ୍ୟୋଧନକୁ ଅଭିଷେକର ଆୟୋଜନ କରୁଛନ୍ତି। ତେଣୁ ଆଜି ସମସ୍ତ ବନ୍ଦୀମାନଙ୍କୁ ମୁକ୍ତି ଦିଆଯାଉଛି। ଆସନ୍ତୁ, ମହାରାଜ ଆପଣଙ୍କର ଆଗମନ ପ୍ରତୀକ୍ଷାରେ।
ଦେଖାଯାଉ ଦୁର୍ଯ୍ୟୋଧନ କି ଆଦେଶ ଦେଉଛି। ହେ ସତ୍ୟବାଦୀ, ଯେଣୁ ତୁମେ ଦେଇଛ ପୁତ୍ର ନାମ ଶକୁନି, ଓ ସେଇ ଶକୁନି ଏବଂ ସେ କୁରୁକୁଳ ନିଧନ। ମୁଁ ତୁମର ଆଦେଶ ପାଳନ